ନମସ୍କାର, ନମିତା ବ୍ଲଗ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭୋଜି ଷ୍ଟାଇଲ୍ କ୍ଷୀରି ଆପଣଙ୍କୁ ଦେଖେଇବି। ଭୋଜି ଷ୍ଟାଇଲ୍ କ୍ଷୀରି ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଚାଉଳ ଅଧ କପ୍ ଠାରୁ ଟିକେ ଅଧିକ ନେଇଯାଇଛି। ଏଠି ଚିନି ମୁଁ 200 ଗ୍ରାମ ନେଇଛି, ଆପଣ କମ୍ ବେଶୀ ବି କରିପାରିବେ ଚିନି। ଏଠି ମିଲ୍କ ମେଡ଼୍ ନେଇଛି ମୁଁ। ଏଠି ଗୁଆ ଘିଅ 1.5 ଚାମଚ, ଗୁଜୁରାତିକି କିଛି ଛେଚିକି ମୁଁ ଏଠି ନେଇଛି। ଏଠି କାଜୁ କିଛି ନେଇଛି, ଏଠି ଖିସମିସ୍ କିଛି, ତେଜପତ୍ର 3 4ଟା, କିଛି ଲୁଣ ନେଇଛି। ବର୍ତ୍ତମାନ ଚାଉଳକୁ ମୁଁ ପାଣିରେ ଭିଜେଇ ଦେଇକି ମୁଁ ଧୋଇ ଦିଏ। ଚାଉଳକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଜାରରେ ଚାଉଳ ଗୁଡ଼ା ଦେଇକି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ଦୁଇ ଦୁଇ ଖଣ୍ଡ ହେଇଯିବ, କ୍ଷୀରିଟା ଶୀଘ୍ର ହେଇଯିବ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ଦୁଇ ଦୁଇ ଖଣ୍ଡ ହେଇଗଲା ଚାଉଳ। ବର୍ତ୍ତମାନ ମୁଁ ଆକୁ ସବୁ କାଢ଼ି ଦେଉଛି ଜାରରୁ। ଏଠି ଅଧ କପ୍ଠୁ ଟିକେ ଅଧିକ ଚାଉଳ ନେଇଥିଲି। ବର୍ତ୍ତମାନ ଗ୍ୟାସ୍ ଲଗେଇକି ମୁଁ ପ୍ରେସର ବସେଇ ଦେଇଛି। ପ୍ରେସର ତାତିଗଲାଣି। ମୁଁ ଏବେ ଗୁଆ ଘିଅ ଏଠି ନେଇଥିଲି, ଗୁଆ ଘିଅ ମୁଁ ଏଠି ପକେଇଲି। 1.5 ଚାମଚ ଗୁଆ ଘିଅ ନେଇଥିଲି। ଏଇ ଗୁଆ ଘିଅରେ ମୁଁ କାଜୁକୁ ଭାଜି ଦେଉଛି। କାଜୁ ଭାଜି ହେଇଗଲାଣି, ତା ଦେହରେ ମୁଁ ଖିସମିସ୍ ଦେଇକି ଭାଜି ଦେଉଛି। ବର୍ତ୍ତମାନ କାଜୁ କିସମିସ୍ ଆମର ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଯେଉଁ ଆମର ଏଇ ଯେଉଁ ତେଲ ଟିକେ ବଳିଗଲା, ଯେଉଁ ଘିଅ ଦେଇଥିଲୁ ଏଇ ଯେଉଁ ବଳିଗଲା, ତା ଦେହରେ ଟିକେ ଚିନି ମୁଁ ଦେଉଛି କଲର୍ ହେବା ପାଇଁ, କ୍ଷୀରିଟା କଲର୍ ଆସିବ। ଟିକେ ଚିନି ଦେଇକି ତାକୁ ଟିକେ ଗୋଳେଇ ଦେବା। ଚିନିଟା ମେଲ୍ଟ ହେଇଗଲେ କ୍ଷୀରିଟା କଲର୍ ଆସିଯିବ। କ୍ଷୀରି ପାଇଁ ଆମର ଏଇ ଯେଉଁ ଚିନି ପକେଇଥିଲୁ, ଇଏ କେମିତି କଲର୍ ଆସିଗଲାଣି ନାଲି କଲର୍। ତା ଦେହରେ ଚାଉଳକୁ ପକେଇକି ଭାଜିଦେବା। ଏ ଯେଉଁ ଚାଉଳକୁ ଆମେ ଜାରରେ ଗ୍ରାଇଣ୍ଡିଙ୍ଗ ଦୁଇ ଦୁଇ କର କରିଦେଇଥିଲୁ, ତାକୁ ପକେଇକି ଆ ଦେହରେ ଭାଜିଦେବା। ଚାଉଳଟା ଆମର ବର୍ତ୍ତମାନ ଭାଜି ହେଇଗଲାଣି। ମୁଁ ଯେଉଁ କପ୍ରେ, ଏଇ ଯେଉଁ କପ୍ରେ ମୁଁ ଚାଉଳ ଅଧ କପ୍ ଟିକେ ଅଧିକ ନେଇଥିଲି, ମୁଁ ସେତିକି ମାପିକି ତିନି ସେତିକି ପାଣି ଦେଇଦେଲି। ଦେଇଦେଲେ ଚାଉଳ ଗୁଡ଼ାକ ଠିକ୍ସେ ସିଝିଯିବ। ଟିକେ ଲୁଣ ତା ଦେହରେ ଦେଲି। ଲୁଣ ଦେଲେ କ୍ଷୀରିର ଟେଷ୍ଟଟା ବଢ଼ିଯାଏ। ତେଜପତ୍ର ଦେଲି। ତେଜପତ୍ର ଦେଇ ସାରିଲା ପରେ ଏବେ ପ୍ରଥମେ କ'ଣ କରିବା, ପ୍ରେସରକୁ ବନ୍ଦ କରିଦେଲି। ବନ୍ଦ କରିଦେଲେ 3ଟା ସିଟି ମାରିଦେଲେ ଚାଉଳ ସିଝି ଯାଇଥିବ। ଦେଖନ୍ତୁ, ଏବେ ଗ୍ୟାସ୍ 3ଟା ସିଟି ହେଇଯାଇଛି। ବର୍ତ୍ତମାନ ଆମେ ପ୍ରେସରକୁ ଖୋଲିବା। ପ୍ରେସର ଖୋଲିକି ବର୍ତ୍ତମାନ ଦେଖନ୍ତୁ, ଚାଉଳ ଗୁଡ଼ାକ ବଢ଼ିଆରେ ସିଝି ଯାଇଛି। ବର୍ତ୍ତମାନ ଚାଉଳ ଗୁଡ଼ାକ ସୁନ୍ଦର ଭାବରେ ସିଝି ଯାଇଛି। ଚାଉଳ ଗୁଡ଼ାକ ଭଲକି ଫିଟି ଯାଇଛି। ଏମିତି ଟିକେ ଟିକେ ଚାମଚରେ ଧୀରେ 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 ଦାବିଦେବା। ବର୍ତ୍ତମାନ ଆ ଦେହରେ ମୁଁ ଚିନି ଦେଲି। ଚିନି ଦେଇକି ମୁଁ ଆକୁ ଗୋଳେଇଲି। ତାପରେ ମୁଁ ଏଠି କ୍ଷୀର 700 ଖଣ୍ଡେ ଫୁଟେଇକି ଆଗରୁ ରଖିଦେଇଥିଲି। ଆ ଦେହରେ ମୁଁ କ୍ଷୀର ଗୁଡ଼ାକ ଦେଇଦେଲି। କ୍ଷୀର ଦେଇକି ମୁଁ ଆକୁ ମିଶେଇଦେଲି। ମିଶେଇକି ଆମେ ଆକୁ ଗୋଳେଇଲି। ଗୋଳେଇଲେ ଚାଉଳ ଗୁଡ଼ାକ, କ୍ଷୀର ଚାଉଳ ସବୁ ଏକାଠି ମିଶିଯିବେ। ତାପରେ କି ଫିଟିଗଲାଣି। ବର୍ତ୍ତମାନ ଆମେ ଏଥିରେ ଖୁଆ ଯେଉଁ ରଖିଥିଲୁ, ଖୁଆକୁ ଦେଇଦେବା। ଖୁଆକୁ ଦେଇକି ଆକୁ ଗୋଳେଇବା। ଗୋଳେଇଲେ ଟିକେ ଫୁଟିଯାଉ। ଖୁଆ ଦେଇକି ଆମେ ଗୋଳେଇଲୁ। ତାପରେ ଏଠି ଯେଉଁ ଟିକେ ଥଣ୍ଡା ହେଇ ଆସିଲେ କ୍ଷୀରିଟା ବସିଯିବ। ବର୍ତ୍ତମାନ ଆମେ ଗୁଜୁରାତି ଯେଉଁ ଗୁଣ୍ଡ କରି ରଖିଥିଲୁ, ଗୁଜୁରାତିକି ଏଠି ଦେଇଦେଲୁ। ଦେଖନ୍ତୁ, କ୍ଷୀରର କଲର୍ ଆସିଗଲାଣି। ସବୁ ଯାକ ଚାଉଳ ବି ସୁନ୍ଦର ଆକାରରେ ଫିଟି ଯାଇଛି। ବର୍ତ୍ତମାନ କ୍ଷୀରିକି ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲକୁ କ୍ଷୀରିକି କାଢ଼ିବା। ବାଉଲକୁ ମୁଁ କ୍ଷୀରିକି ତାପରେ କାଜୁ କିସମିସିକି ତା ଦେହରେ ଆମେ ଦେଇଦେବା। କ୍ଷୀରିଟି ଟିକେ ଥଣ୍ଡା ହେଇଗଲେ ସିଏ ବସିଯିବ। ବର୍ତ୍ତମାନ ଆମର କ୍ଷୀରିଟା ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଘରେ କରିକି ଖାଇବେ। ଆପଣମାନେ ଦେଖନ୍ତୁ, ଆମର ଚାଉଳରେ କ୍ଷୀରି ପ୍ରସ୍ତୁତ ହୋଇଗଲା। ଆପଣମାନେ ଆକୁ ଘରେ କରି ଖାଇବେ। କେମିତି ହେଲା ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। କେମିତି ଭଲ ଲାଗିଲା କି ନାହିଁ କମେଣ୍ଟ ବକ୍ସରେ ଲେଖି ଆପଣ ଜଣାଇବେ। ଧନ୍ୟବାଦ।